ମକୁନ୍ଦପୁର ଛକଠାରୁ ତାରାତାରିଣୀ ତଳ ସିଂହଦ୍ୱାର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ପାଇଁ ଶିଳାନ୍ୟାସ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର ତଳ ସିଂହଦ୍ୱାରଠାରୁ ରଣଝାଲି ପଞ୍ଚାୟତ ମକୁନ୍ଦପୁର ପର୍ଯ୍ୟନ୍ତ 7 ମିଟର ଓସାର ରାସ୍ତାର ଶିଳାନ୍ୟାସ ଉତ୍ସବ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତା ପାଇଁ ଆନୁମାନିକ 7 କୋଟି 40 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହେଉଛି। ପୂର୍ତ୍ତ ବିଭାଗ ଦ୍ୱାରା ଏହା ଚାଲୁଅଛି। ଏହାଦ୍ୱାରା ମାଙ୍କ ପାଖକୁ ଆସୁଥିବା ଭକ୍ତ ଏବଂ ଗାଡ଼ିମାନଙ୍କର ସୁବିଧା ହୋଇପାରିବ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଜେଇ ସୋନିଆ ପ୍ରଧାନ, ଏସ୍ଡିପିଓ ମଳୟ କୁମାର ସାହୁ, ୱାର୍କ ସରକାର ପରଶୁରାମ ଗୌଡ଼, ଠିକାଦାର ତ୍ରିଲୋଚନ ସାମନ୍ତରାୟ, ତାଙ୍କ ସହ ରଣଝାଲି ସରପଞ୍ଚ ସ୍ୱାମୀ ଭଗବାନ ପ୍ରଧାନ ଓ ସଦାନନ୍ଦ ଦୋରା, ଡାକ ବେହେରାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅନୁକୁମାର ଗୌଡ଼ଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।